Chilli chicken favourite.
ପଇସା ଦେ।
ମାନେ ଏତେ ଏତେ ଡିପ୍ରେସନରେ ଯେ ପଇସା ନ ଦେଇକି ପଇଡ଼ ବାଲାକୁ ପଳଉଛନ୍ତି।
ଭଳିଆ ମୋ ଭଳିଆ ଜମ୍ପ କର। ହଁ, ଜୟ ଜଗନ୍ନାଥ। ଶଳା ଦୌଡ଼ିଲେ ଦୌଡ଼ିଲେ, ଆଉ ରୁହ, ଦେଖି ବେଶୀ ଭିତରକୁ ଯିବାନି ଭାଇ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତି କହିଥିଲି, ଆମେ ସବୁ ବାହାରି ଗଲୁ ଏବେ ପୁରୀ ଯିବା ପାଇଁ। ଆମେ ଯାଉଛୁ କିଏ କିଏ? ରୁନା ଯାଉଛି, ପ୍ରିୟା ଯାଉଛି,
ସାଙ୍ଗେ ସାଙ୍ଗେ ଏମିତି କରିକି।
ଆଉ ଲାଲି ଯାଉଛି, ଆଉ ଆମ ବୋଉ ଯାଉଛି। ଦେଖ, ବୋଉର ଗେଟଅପ୍ଟା ପୁରା ହିରୋଇନ ଯାଇଛି, କିନ୍ତୁ ପାନ ତାର ସଫିସିଏଣ୍ଟ। ହଁ।
ଏଇ ମୋର ଏଇଟା।
ଦେଖ, ହ୍ୟାଣ୍ଡବ୍ୟାଗରେ ସବୁ ପଇସା ରଖନ୍ତି ମୋ ବୋଉ, କିନ୍ତୁ ପାନ ରଖୁଛି।
ମୋ ପାନ ନହେଲେ ମୁଁ
ହଁ ବୋପା।
ଏ ମୋ ପାଉଡର ଠିକ ଅଛି।
ହଁ, ରେଡି ଅଛି। ହିରୋଇନଟା ପୁରା। ସରିଲା ତ? ତ ଗାଇଜ୍, ଆମେ ବାହାରିଲୁ। ମୋର ସବୁ ଜିନିଷ କାର ଅଛି, କ୍ଲିପ୍, ଆଉ ତ କିଛି ନାହିଁ ସଜ ହେବା ପାଇଁ। ଏଇଟା ଟିକେ ବାହାରକୁ କରିଦେବା, ଲାଇଟ୍ ଫାଇଟ୍ ବନ୍ଦ କରିଦେବା। Let's go, ଗାଡ଼ିରେ ଦେଖା ହେବା।
ଅଛି ତ।
ତୁ ଯିବୁ ଲାଲି?
ଏ ପିଆ।
ଏ ମା, କୁକୁରକୁ ଦେଖିବୁ।
ଆଉ ତୁ ଜେଜ।
କହିଦେ, କୁକୁରକୁ ଦେଖିବ।
କୁକୁରକୁ ଦେଖିବ।
ଏ କୁକୁର ପାଖରେ ସେଇଠି।
ନା, ନେଇଯିବା, ବାପା ପଇସା ଦବା।
ନାଇଁ ନାଇଁ, ସେ ଘରେ ଥାଉ।
ଯଦି ବାପା କହିବ ଆଇଲେ।
ନାଇଁ ନାଇଁ, ଆମେ ଆସିକି ପହଞ୍ଚିଗଲେ ପେଟ୍ରୋଲ ପମ୍ପରେ। ଟିକେ ପେଟ୍ରୋଲ ମାରିଦେବା। ସମସ୍ତେ ପୁରୀ ଯାଉଛନ୍ତି, ଦେଖ, ସମସ୍ତେ ପୁରୀ। ପ୍ରେସର ଦେଇଦେବା, କାହିଁକିନା ଏ ଟାୟାରରେ ପ୍ରେସର ବେଶୀ ନାହିଁ। ସେପଟରେ ଅଛି, ସେପଟଟା ଦିଆ ହେଉଥିଲା, ଥିଲା ନର୍ମାଲ, ଠିକ୍ ଅଛି। ପ୍ରେସର ଦେଇକି ବାହାରିବା। ଆଉ ବାହାରିବା ଏଥର?
ୟେସ୍।
ହଉ, ବାହାରିବା ତ?
ଦେଖୁ, ହାଏ, ବାଏ ବାଏ।
ତାକୁ ହାଏ କଲେ ସେ ବାଏ କରିଦେବ। ଆଉ ଗୋଟେ ଜୟ ଜଗନ୍ନାଥ ପକେଇଦେ।
ଜୟ ଜଗନ୍ନାଥ। ଦେଖା ଦବୁ ପୁରୀରେ, ମौज ମସ୍ତ କରିବୁ। ଜୟ ଜଗନ୍ନାଥ।
ରେଡି। ତ ଗାଇସ୍, ବର୍ତ୍ତମାନ ଆମେ ରହିଗଲୁ ସାତସଙ୍ଗ ପାଖରେ ଖାଇବା ପାଇଁ। ଗାଡ଼ି ଏଇଠି ପାର୍କ କରିଦେଇଛୁ। ତ ଆକ୍ଚୁଆଲି ଖାଇ ନେବା, ନହେଲେ ପୁରୀରେ ଖାଇବା ମିଳିବନି। ଏତେ ଲୋକ ଭାଇ, ଗହଳି ମାନେ ପ୍ରବଳ ଗହଳି। ମୁଁ ଆଙ୍କୁ ଦେଖିକି ମୁଁ ସ୍ତବ୍ଧ ହେଇଗଲିଣି, ମୋ ଭଏସ୍ର ଭଲ୍ୟୁମ୍ କମିଗଲାଣି। ଗାଇସ୍, ଖାଇବା ପଳେଇ ଆସିଲା, ସବୁ ଟିକେ ଟିକେ ଖାଇଦେବା, କାହିଁକିନା ପୁରୀରେ ଖାଇବା ମିଳିବନି ମୋତେ ଲାଗୁଛି। ତ ଆମକୁ ଏଇଠି ଖାଇବାକୁ ପଡ଼ିବ ନା। ବୋଉ, କେତେ ଲୋକ ଦେଖୁଛୁ ଟି? କ'ଣ ଲାଗୁଛି, ତୁ ଦେଖା କରିପାରିବୁ ଜଗନ୍ନାଥ?
ନାଇଁ, ଗହଳିରେ କୋଉଠି ଦେଖା ହବ? ପ୍ରବଳ ଗହଳି। ସେଇ ଦୂରରୁ ଥାଇକି ଯେତିକି ଦେଖାଗଲା ନା। ଆଜିକାଲି ଭିଡ଼ ଅଧିକ।
4 ଦିନ ନା ଭିଡ଼ ଦେବ।
ସେଇଆ।
ବାବା, ଥାଳି ସଫା କରିଦେଲା। ହଁ ଗାଇସ୍, ଦେଖ, କିଛି ଫାଙ୍କା ରଖିଲେନି। ଭଲ ଟେଷ୍ଟ ଅଛି ଖାଇବା ନା?
Chilli chicken.
Chilli chicken ବି ଜଣେ ରାନ୍ଧିବା ଦରକାର ନା ନାଇଁ? ନା, ଟେଷ୍ଟ କେମିତି ଥିଲା? A1 test କେମିତି ଥିଲା?
Favourite.
ବହୁତ।
Favourite, chilli chicken favourite.
Video କରୁଛି ଭାଇ। ଭଲ ହେଇଛି ଖାଇବା ତମର? ଭଲ ଲାଗି, ଭଲ ଲାଗିଲା ଖାଇବା, ଟେଷ୍ଟ ଭଲ ଅଛି। ହଁ, ଫାର୍ଷ୍ଟ କ୍ଲାସ୍ ଅଛି। ହଉ ଗାଇସ୍, ତ ଆମେମାନେ ଖାଇବା ପିଇବା ସାରିଦେଲୁ। ବର୍ତ୍ତମାନ ଆମେ ବାହାରିଲୁ ପୁରୀ ଯିବା ପାଇଁ। ଏଇଟା ପୁରୀରୁ ଆସିଲା ବେଳକୁ ଅପୋଜିଟ୍ରେ ଅଛି ହୋଟେଲଟା, ହୋଟେଲ ମୀରା ଫାଷ୍ଟଫୁଡ଼।
ମାନେ ଆମ ସାଇଡ୍ ବସିଛି। ବହୁତ ଖାଇଦେଲି ତଣ୍ଟି।
ତ ଆଗକୁ ଆସୁନୁ।
କିଏ?
ବୋଉ। ତ ଖାଇବା ପିଇବା ହେଇଗଲା। ମୁଁ ଏବେ ଡାଇରେକ୍ଟ ଦେଖା ହବା ପୁରୀରେ। ଆଉ କୋଉଠି ରହିବା ରହି ନାହିଁ।
ଚା ପାଣି ଟିକେ, ସିଗାରେଟ୍ ଟିକେ ଟାଣିବୁ।
ସିଗାରେଟ, ଚା ସେଇ 12ଟାରେ ଖାଇବା ଚାଲ।
ହଁ, 12ଟାରେ।
दर्द को दर्द ही।
ତ ଗାଇସ୍, ଚାଲ ଯିବା, ଡାଇରେକ୍ଟ ଦେଖାବା ପୁରୀରେ। ସୋ ଗାଇସ୍, ଆମେ ରସ୍ରେ ପଶିଗଲୁ, ଗହଳି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଲାଇନରେ ଚାଲିଛୁ। ଆଉ ନା ବୋଉ, ତତେ କେତେ ସମୟ ଲାଗୁଛି, ମାନେ ଲାଗୁଛି କେତେ ସମୟ ଆମେ ପହଞ୍ଚି ପାରିବା, କେତେ ସମୟରେ? ଡେଞ୍ଜର ଗୋଟା ମୋ ବୋଉଟା।
ମତେ ଲାଗୁଛି ମୁଁ ସାଢେ
ଟିକେ ହାଇ କହିଦିଅ। ମତେ ଲାଗୁଛି 12:30। ମତେ ଲାଗୁଛି 12:30।
ବର୍ତ୍ତମାନ ଟାଇମ୍ ଗାଇସ୍ ଦେଖନ୍ତୁ, 10:30 ହେଇଛି, ଏକ୍ଜାକ୍ଟ ପୁରା 10:30। ଆଉ ଆମକୁ ପିଲାମାନେ ସବୁ କହିଲେଣି କି 2 ଘଣ୍ଟା ଲାଗିବ ଆମକୁ ଏଇ ରସ୍ରୁ ବାହାରିବା ପାଇଁ। ପ୍ରବଳ ଗହଳି ଗାଇସ୍, ପ୍ରବଳ ଗହଳି। ତ ଆମେମାନେ ସବୁ 2 ଘଣ୍ଟା 2.5 ଘଣ୍ଟା ହବ ଆମେ ଗହଳିରେ ବସିଛୁ। ଖାଲି ଏଇ ଦିନ ଦେଖିବାକୁ ଆମେ ଆସିଥିଲୁ, ମାନେ କେତେ ଗହଳି ଅଛି, କେତେ ସବୁ ଜଗା ପାଖକୁ ଯାଉଛନ୍ତି ବହୁତ ଦୂର ଦୂରରୁ, ବହୁତ ଗୁଡ଼େ ଗାଡ଼ି। ଗାଇସ୍, ଗହଳି ନୁହେଁ, ଇଏ ହେଉଛି ମାନେ ଭୟଙ୍କର ଲୋକ ସବୁ। ମୋ ଗାଡ଼ି ଛାଡ଼ିକି ମୁଁ ପଳେଇ ଆସିଛି। ଗାଡ଼ି ସେପଟେ, ରୋଡ଼ ସେପଟେ, ମୁଁ ରୋଡ଼ ଏପଟେ। ଗହଳି ଦେଖ। ହଁ, ପ୍ରବଳ ଲୋକ, ଆଗ ପଛ ପୁରା ଗହଳି।
ଜଗା ହାତରେ ପକା, ସେ ଯେଡ଼ି ଜୋରୁ ଟାଣିବ, ଆମେ ସେଡ଼ି ଜୋରୁ ଯିବା, ନହେଲେ ନାହିଁ ଆମେ ଏଠି ବସିବା।
ଏବେ ଏବେ ଆମେ ରସ୍ରୁ ବାହାରିଲୁ। ଟାଇମ୍ ଖାଲି ଦେଖ କେତେଟା ହେଲାଣି। ମାନେ ମୁଁ ବିଶ୍ୱାସ ବି କରିପାରୁନି ଏତେ ଟାଇମ୍ କ'ଣ ଲାଗିଲା। ମୁଁ ମାନେ ଗାଡ଼ି ନୁହେଁ କି 10-5 ସ୍ପିଡ଼ରୁ ଅଧିକ ଯାଇନି। ମାନେ ଆମେ ମାତ୍ର 10-12 କିଲୋମିଟର ଯିବୁ, ପିକଅପ୍ ମାନେ ଦେଖ କଣ୍ଟା ଜମା ଉଠୁ ହିଁ ନାହିଁ। ମାନେ ଏତିକି ଏତିକି ଯିବ ରହିବ, ଏତିକି ଯିବ ରହିବ। ମିନିମମ୍ ଆମେ 4 ଘଣ୍ଟାରେ 5 ଘଣ୍ଟା ପରେ ରହିଗଲୁଣୁ ମାନେ ଏଇ ଜାମ୍ରେ। ଏତେ ମାନେ ଏତେ ଗହଳି କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ଆର ବର୍ଷ ତ 2ଟା ରାତି ଗୋଟେ ରାତି ହେଇଥିଲା, ସବୁ ଫାଙ୍କା ହେଇଯାଇଥିଲା। କିନ୍ତୁ ଏ ବର୍ଷ ଏତେ ଜାମ୍ କ'ଣ ମୁଁ କିଛି ଭାବି ବି ପାରୁନି। ମୁଁ ସେଥିପାଇଁ ମାନେ ଆର ବର୍ଷକୁ ଦେଖିକି ମୁଁ ଏଇ ବର୍ଷ ବୋଉରେ ସମସ୍ତଙ୍କୁ ନେଇକି ଆସିଲି। କିନ୍ତୁ ଏ ବର୍ଷ ବହୁତ ଜାମ୍। ମାନେ ମୋତେ ଲାଗୁଛି ଏମାନେ ଟିକେ ପାପି ଗରା ବୋଧେ, ମୁଁ ହିଁ କେବଳ ଖାଲି ପୁଣ୍ୟ କରିଛି ଯେ ଜଗା ପାଖରେ ଜଲ୍ଦି ପହଞ୍ଚି ଯାଉଛି। ଆଉ ପହଞ୍ଚିଲା ବେଳକୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି ଆଙ୍କମାନଙ୍କୁ ନେଇକି। ଆମ ସବୁଠୁ ବଡ଼ ପାପି ଏଇଠି ବଇଛି, ଇଏ ସବୁଠୁ ବଡ଼ ପାପି। ମାନେ ୟା ଜୀବନରେ ସେ କେବେ ପୁଣ୍ୟ ହିଁ କରିନି। ସେଇଥିପାଇଁ ମୋତେ ଲାଗୁଛି କି ମାନେ କ'ଣ ହେଇଛି। ତ ବର୍ତ୍ତମାନ ଆଉ ବି ଅଛି 3-4 କିଲୋମିଟର। ମାନେ ଆମେ ପୁରୀର ଏଣ୍ଟ୍ରାନ୍ସରେ ଅଛୁ, ଯେଉଁଠି ଅଠରନଳା ବାଟମଙ୍ଗଳା ପାଖାପାଖି। ତ ଟାଇମ୍ ଦେଖ, 4ଟା ତ ଅଲମୋଷ୍ଟ ହେଇଗଲା। ଆଉ ଟାଇମ୍ ଦେଖିକି ମୋତେ କିଛି ଆଉ କହିବା ପାଇଁ ଇଚ୍ଛା ହଉନି। ଯାଇକି ମାନେ ଦେଖିବା, ଯଦି ଏଇ ଛକ ପରେ ଯଦି ଭାଇ କ୍ରାଉଡ଼ ଥିବ, ଗହଳି ଥିବ ନା ରସ୍ ଥିବ, ମୁଁ ଗାଡ଼ି ସାଇଡ଼୍ କରିଦେବି, ଶୋଇବି ଆରାମସେ, ସକାଳେ ଉଠିକି ଯିବି ଆରାମସେ ସକାଳୁ ପୁରା। ଫାଇନାଲି ଗାଇସ୍, ଆମେମାନେ ସବୁ ବାହାରି ଗଲୁ ରସ୍ରୁ।
ସାରା ଷ୍ଟ୍ରଗଲ ପରେ।
ତ ବର୍ତ୍ତମାନ ଏଇନା 4ଟା 10। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ବାଇପାସରେ ଅଛି। ବାଇପାସ୍ ଆମେ ଏଇପଟେ ଚାଲିକି ଯିବା। ଏ ଗୋଟେ 2 କିଲୋମିଟର, 2 କିଲୋମିଟର ତ ଚାଲିବାକୁ ପଡ଼ିବ। ଆମେ ବର୍ଷାରେ ଓଦା ହେଇଯାଉଛୁ ଏବେ ଠାକୁର ଦର୍ଶନ କରିବାକୁ ସମସ୍ତେ। ଏଇଠୁ ଆମେ ପୁଣି 2 କିଲୋମିଟର ଚାଲିବୁ। ଆମେ ଚାଲିବାରେ କିଛି ଅସୁବିଧା ନାହିଁ। ଆଜି ଆମର ଟାଇମ୍ ଅଛି। ଟାଇମ୍ ପାଖାପାଖି 5ଟା ହେଇଗଲାଣି। ତ ଆମେମାନେ ଓଦା ହେଇକି ଠାକୁରଙ୍କ ପାଖକୁ ଯାଉଛୁ, ମନ୍ଦିରକୁ। ତ ଚାଲ ଦେଖୁଛୁ ଯେ ଆମେ ସକାଳୁ ସକାଳୁ ଦର୍ଶନ କରିବୁ। ଏଇଟା ଆମ ଭାଗ୍ୟ ନା ସୌଭାଗ୍ୟ ମୁଁ ଜାଣିପାରୁନି। ଓଦା ହେଇକି ଦର୍ଶନ କରିବା ଠାକୁରଙ୍କୁ। କେଉଁ କେଉଁ ବାଟରେ ଆମେ ସବୁ ଆଇଛୁ, ସେଇଟା କେବଳ ଆମେ ହିଁ ଜାଣିଛୁ। ସବୁବେଳେ ପଛୁଆ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ବହୁତ ଚାଲି ଚାଲି, ପାଖାପାଖି 3 କିଲୋମିଟର ଆମେ ଚାଲିଥିବୁ, 3-4 କିଲୋମିଟର ଆପ୍ରୋକ୍ସ। ଛୁଆ ଆଜି ସବୁ ଫଟୋ ଉଠୁ। ଚାଲ ଚାଲ, ସେ ପାଖକୁ ଚାଲ। ସେ କୁଆଡ଼େ ଗଲା ଲାଲି? ଚାଲ ଚାଲ, ସେପଟେ ଚାଲ, ସେ ଆଗରେ ଯାଇ ଫଟୋ ଉଠେଇବ ସାମ୍ନାରେ। ଜୟ ଜଗନ୍ନାଥ। ଦେଖ ଗାଇସ୍, କିଏ ଆସିଗଲା। ଖୁସି ଆସିକି ଏଠି ଆଗରୁ ସାଙ୍ଗସାଥିଙ୍କ ସହିତ ବୁଲୁଛି, ଆମ ସହିତ ଏବେ ଦେଖା ହେଲା ଜଷ୍ଟ। ଏ ଆସ ଆସ, ଜଲ୍ଦି ଆସ, ଆମେ ଜଲ୍ଦି ଜଲ୍ଦି ପଳେଇବା। ଗାଇସ୍, ଆକ୍ଚୁଆଲି ମୁଁ ଯାଏ ହାରି ଗାଡ଼ି ପାଖକୁ, ବିଚ୍ ପାଖକୁ ପଳେଇଲା ପରେ ତାପରେ କଥା ହେବା ଗାଧେଇ ପାଧେଇ କଲା ବେଳେ। ତ ଆମେ ତ ଗାଧେଇ ସାରିଲୁଣୁ, ଏବେ ବିଚ୍ରେ ଆଉ କ'ଣ ଗାଧେଇବୁ ତ ବର୍ଷାରେ। ଖୁସି ଆସିକି ବୁଲାବୁଲି କରିସାରିଲାଣି। ତ ଗାଇସ୍, ଆମେମାନେ ସବୁ କାରକୁ ପଳେଇ ଆସିଲୁ, ଏବେ ଯାଉଛୁ ଆମେ ବିଚ୍ ଆଡ଼େ। ତ ଏମାନେ ସବୁ ଓଦାରୁ ଏଇନା ଶୁଖିଲା ହେଇଛନ୍ତି ଟିକେ ଟିକେ। ଏ ଖୁସି, କେତେବେଳେ ଆଇଲୁ?
6ଟା, 4ଟାରେ।
4ଟା ରାତିରେ?
ସରି, 5ଟାରେ।
5ଟା ରାତିରେ?
ହଁ।
ଆମେ ପୁରୀ କେତେବେଳେ ଆଇଲୁ?
ହଁ?
ପୁରୀ କେତେବେଳେ ଆଇଲୁ?
1ଟାରେ।
ରାତି 1ଟାରେ ନା?
ତମେ ତ ଆଇଲ 9ଟାରେ ବାହାରିଲ ଘରୁ, ତମ ଘରୁ ବାହାରିଲି 9ଟାରେ, କିନ୍ତୁ ପହଞ୍ଚିଲି 1ଟାରେ।
କାଲି ଗାଧେଇବୁ? ଆଁ ଝିଅ, ଗାଧେଇବୁ?
ଟୁନା ବା କଣ ନାଇଁ, କଣ କରୁଛୁ? ନାଇଁ, କଣ କରୁଛୁ? ଶୀତରୁ
ଦେଖେଇବ, ସସ୍ପେନ୍ସ ରଖୁଛି। ୱାଓ, କଣ ଲାଗୁଛି ବେ, ପୁରା ଧୂଆଁ ଦେଖାଯାଉଛି ନା?
ମତଲବ କି ଆକାଶ ଆଉ ସମୁଦ୍ର ପୁରା
ପୁରା ମିଶିକି ଅଛନ୍ତି। ଗାଧା ଆମେ ଭଳିଆ ପାଗକୁ ଗାଧେଇବ ବିଚ୍ରେ। ଗାଡ଼ି ପାର୍କିଂ ହେଇଗଲା, ସମସ୍ତେ ଚାଲିକି ଯାଉଛନ୍ତି ବିଚ୍କୁ ଗାଧେଇବେ ବୋଲି। ତ ବହୁତ ଜୋର ଲାଗୁଛି, ମାନେ ପବନ ବି ବହୁତ ଜୋର ହେଉଛି। ତମେ ଜାଣିଥିବ ବିଚ୍ ପାଖରେ ଯେଉଁ ଭଳିଆ ପବନ ହୁଏ। ତ ଆମେ ତ ଟିକେ ଓଦା ହେଇଯାଇଥିଲୁ ନା, ତ ସେଥିପାଇଁ ପ୍ରବଳ ଜୋର ଶୀତ ଲାଗୁଛି। ତାପରେ ବି ୟାଙ୍କର ଗାଧେଇବାର ନିଶା ଛାଡ଼ୁନି। ଥରି ଥରି ଦେଖା ଯାଉଛନ୍ତି, ଏଇନା ଗାଧେଇଲା ବେଳକୁ ପୁରା ଜୋସ୍ ପଳେଇ ଆସିବ। ଏବେ ଶୌଚାଳୟରେ ଏବେ ଗାଧେଇବନି, ଏବେ ସିଆଡ଼େ ଗାଧେଇବ। କ'ଣଟା ଚେଞ୍ଜ କରିବ? ଆବେ ଇଏ ବ୍ୟାଗ୍ କ'ଣ ନେଇଗଲା? ହ୍ୟାଣ୍ଡ ବ୍ୟାଗ୍ ପକେଇକି ଆଇଛି ଗୋଟେ। ଗାଧେଇବୁ ନା ତୁ ସେଠି ଫ୍ୟାସନ କରିବୁ? ଚାଲ ଚାଲ, ଆସ ଆସ ଜଲ୍ଦି। ସେଇଟା ସେଇ ବ୍ୟାଗରେ ରଖେ। ଫୋନ୍ ଖୁସି ତୁ ରଖେ, ଧର।
ତମେ ଧରିଥାଅ।
ଓ ହଉ, ବର୍ତ୍ତମାନ ମୁଁ ବୁଡ଼ିବା ପୂର୍ବରୁ ନେଇଯିବୁ। ଶଳା ଦୌଡ଼ିଲେ ଦୌଡ଼ିଲେ, ଆଉ ରୁହ, ଦେଖି ବେଶୀ ଭିତରକୁ ଯିବାନି ଭାଇ। ଗାଇସ୍, ଦେଖ, ବିଚ୍ ଆଜି ବଢିଆ ଦେଖାଯାଉଛି, ପୁରା ଧୂଆଁ ଧୂଆଁ। ଆଉ ବର୍ଷା ହଉଛି ନା ଗାଇସ୍, ଆମେ ଅଲରେଡ଼ି ଓଦା ହେଇଯାଇଛୁ। ଉପରୁ ଗୋଟେ ଭଗବାନ ସାୱାର ଲଗେଇଛନ୍ତି ଯେ କୁଣ୍ଡରେ ଗାଧେଇବାର କ'ଣ ଦରକାର। ପ୍ରାୟ ଟାଇମ୍ ଆମେ ପୁରୀ ଆସିଲୁଣୁ, ନା ଜଗାକୁ ଦେଖିପାରୁଛୁ ନା ସମୁଦ୍ରରେ ଗାଧେଇ ପାରୁଛୁ। ଆଜି ଦୁଇଟା ଜିନିଷ ହେଇଯାଇଛି, ଯୋଉଠି ଜଗାକୁ ଦେଖିଦେଇଛୁ ଆଉ ସମୁଦ୍ରରେ ଗାଧେଇବାକୁ ଯାଉଛୁ। Let's go guys, welcome back. ଏଇ ତୁ ଆଉ ମନା କରିଥିଲୁ ବା। ଏ ଦେଖି ଭିତରକୁ ବେଶୀ ଯାନି।
ଏଟା ଖାଲଟା, ଏଟା ଖାଲଟା।
ଚା ନେଇନି।
ଯାଉଛୁ ଚାରେ ବୁଡ଼େଇ ଖାଇ।
ଆରେ, ମତେ ଏବେ ମନେ ପଡ଼ିଲା, ମୁଁ ବ୍ରଶ କରିନି। ଖାଇଲେ ଚଳିବ।
କାହିଁ ଦେଉଛୁ, ଶୁଣୁଛୁ?
ତମେ ବ୍ରଶ କରିଛ? ଆମେ ଅଫ୍ କ୍ୟାମେରାରେ ବ୍ରଶ କରିଦେଇଛୁ, ହେଲା। ବ୍ରଶ କେମିତି ନ କରି ତମେ ଖାଇଦେଲ? ସେଟା ଅଫ୍ କ୍ୟାମେରାରେ ହେଇଛି।
ଆରେ, ମୁଁ କହିଥିଲି ବ୍ରଶ କରିବାକୁ, ମୁଁ କହିଥିଲି ନା ତମକୁ?
ନିହାତି।
ଖାଲି କଣ ପାଇଁ ବ୍ରଶ କରିପାରିନି କହିଲ?
କାହିଁକି?
ଭାଇ କହିଲେ ଆମେ ଶୋଇନଥିଲେ। ହଁ, ସତ କଥା। ଆମେ ଖାଇନଥିଲେ। ହଁ, ସତ କଥା। ଆଉ କାଇଁ ବ୍ରଶ କରିବୁ?
ଭାଇ କହୁଛନ୍ତି ମାନେ ଆମେ ଶୋଇନଥିଲେ, ଖାଇନଥିଲେ, ମାନେ ଆମେ ବ୍ରଶ ବି କରିବାନି।
ଖାଇବି, ବ୍ରଶ କରିବ।
ଗଲା। ତମେ ତ ଯୋଉ ସେତିକିଟା କରୁଛ, ତାଙ୍କେ ସେତିକିଟା ବି କରୁନାହାନ୍ତି।
ମୋର ପାନ ଖାଇଦେଲେ ଏଇନା ବଡ଼।
ଭୁଲି ଯାଉଛି ତାଙ୍କୁ। ତମେ ଖାଇବ।
ବ୍ରଶ କଫିଟା।
ଧର ଧର ଧର।
ପକେଇଦେଲା।
ଫୋନଟା ମୋର ଭାସିଯିବ।
ମାନେ ମୁଁ ଭାସିଯିବି, ତମର ଦୁଃଖ ନାହିଁ।
ବର୍ତ୍ତମାନ ବହୁତ ମଜା ଲାଗୁଛି, ବର୍ଷା ଛାଡ଼ିଗଲା। ତାପରେ ଆମେ ଗାଧୋଇବା ପାଳି। ଆଉ ଦେଖ, କ୍ୟାମେରା କିଏ ଧରିଛି। ସୋ ଏପଟେ କିଏ କିଏ? ଚାଲୋ। ମୋ ଭଳିଆ ଜମ୍ପ କର। ହଁ। ଆମ ରୁନା ଛୋଟ ପିଲା, ସେ କୂଳରେ ବସିକି ଖେଳୁଛି। ଆଉ ବୋଉ ଆମର ଗାଧେଇଲାନି। ବୋଉର ବହୁତ ଇଚ୍ଛା ଥିଲା, କିନ୍ତୁ ବର୍ଷା ପାଗ ପାଇଁ ବୋଉକୁ ଚିଡ଼ଚିଡ଼ା ଲାଗୁଛି। ତୁ ଗାଧେଇବୁନୁ? ହଉ। ଆରେ, ମୁଁ ଭିଡ଼ିଓ ଦେଖୁଥିଲି।
ଭାବିଲି ପଢୁଛ ବୋଲି ମୁଁ ସେଥିପାଇଁ ବାଟରୁ ଆସିଲି।
ପଢୁଛି ମାନେ? ଓ, ମାସେଜ କାର ପଢିବି? ହଁ।
ଫଟୋ ଉଠେଇ ଦଉନା।
ଫଟୋ?
ଆମ ତିନି ଜଣଙ୍କର।
ହଁ, ନିଶ୍ଚିତ। କଣ ଲାଗୁଛି ବେ? ଦୁଆରେ ଗାଧୋଇବୁ। ହଁ, ବାସ୍। ହଁ, ଲହରୀ ଆସୁ, ମୁଁ ସବୁ ଦେଇଛି ହେଲା। ହଁ, ମୁଁ ଲହରୀ ଆସିଲେ ଦେଇଛି। ହଁ, ଛିଡ଼ା ହେବେ, ସିଧା ଛିଡ଼ା ହେବେ। ଲହରୀ ଆସୁ। ଆବେ ରୁନା, ଉଠା, ଛିଡ଼ା କର, ର ର ର, ଛିଡ଼ା କର। ଆବେ ଛିଡ଼ା ଯା। ଚାଲ ବେ, ଆହୁରି ପଡ଼ିଯିବ ବେ। ଶଳା ଫଟୋ ଉଠାଉଛି, ପଡ଼ିବ।
ମୁଁ ତ ଭିଡ଼ିଓ କରୁଛି।
ଏଟା ହଉଛି ଚାମଚ, ନଡ଼ିଆର ଚାମଚ, ସରି, ପଇଡ଼ର।
ଲାଗିଲା।
ପାଟିରୁ ବାହାର କରୁଛନ୍ତି ପୁଣି।
ଆଉ କ'ଣ ହେଲା? ମୁଁ ହିଁ ତ ଖାଇବି ନା।
ହେଲେ ବି ଅସନା କରି ଖାଇବ।
ତୋ ପାଟିରୁ ଦେଲି ନା କ'ଣ?
ନିଜ ପାଟିରେ ହେଲେ ବି ଅସନା ଲାଗୁନି? ବ୍ରସ୍ କରିନାହାନ୍ତି, ଏତେ ସବୁ ଜିନିଷ ଖାଇଲାଣି।
ଜାଣି ଜାଣି କହୁଛି ବ୍ଲଗ।
ଏଟା ସତ କଥା ଗାଇସ୍, ମୁଁ ସେଇଟା ହିଁ କହୁଛି। ତାଙ୍କେ ବ୍ରସ୍ କରିନାହାନ୍ତି, ପିକେ ବି ବ୍ରସ୍ କରିନାହାନ୍ତି।
କରିଛି, ବଟ୍ ସେଟା ଅଫ୍ କ୍ୟାମେରାରେ କରିଛି ହେଲା।
କରିନାହାନ୍ତି। ତାପରେ ଏଇଠି କରିନାହାନ୍ତି ବ୍ରସ୍।
ଆମେ ସମସ୍ତେ କରିଛୁ, ବଟ୍ ଆମେ ଅଫ୍ କ୍ୟାମେରା କରୁଛୁ।
ମିଛ କହୁଛନ୍ତି, ମିଛ, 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 ମିଛ।
ପଇସା ଦେ।
ମାନେ ଏତେ ଏତେ ଡିପ୍ରେସନରେ ଯେ ପଇସା ନ ଦେଇକି ପଇଡ଼ ବାଲାକୁ ପଳାଉଛନ୍ତି। ସରି, ମୁଁ ଭିଡ଼ିଓ ବା କରୁଛି।
ପଇସା ଦେଇନା ଆମେ ପଳଉଥିଲେ ନା। ଅନଲାଇନ୍ କର ସ୍କାନର।
ୟୁଟ୍ୟୁବ ଯେଉଁମାନେ ବି ଭିଡ଼ିଓ ଦେଖିବେ, ସ୍କାନରରେ ପେମେଣ୍ଟ କରିଦେବେ।
ନାଇଁ, ଏଇଟା ମୋର ନୁହଁ, ମୋର ହେଲେ କରିବ। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଗଲା। ଟାଇମ୍ ଦେଖନ୍ତୁ, 11ଟା ହେଲା। 7:30ଟାରେ ଆରମ୍ଭ କଲେ ପିଲା ଆମର ଗାଧେଇଲେ 11:30 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ। ତ 3 ଘଣ୍ଟା ପୁରା ଗାଧେଇଲେ। ତ ବର୍ତ୍ତମାନ ଆମେ ଏବେ ଯିବା ଶୌଚାଳୟରେ ଗାଧେଇବା, ତାପରେ ବାହାରିବା ଘରକୁ। ଓକେ। ଆରେ, ଆଉ ଗାଧେଇବ ପଚାରିଲେ।
ଆଉ ଗାଧେଇବ? ଜବରଦସ୍ତି ନେଇକି ଆସିଛନ୍ତି ସମସ୍ତଙ୍କୁ।
ତାହେଲେ ବିଚ୍ ଫଟୋ ଏଇଠି ରଖିଦେଉଛି ତାହେଲେ। ହଁ। ତତେ ଦେଖି ମନ ହୁଏ। ସୋ ଗାଇସ୍, ବହୁତ ଟାୟାର୍ଡ ହେଇଯାଇଛି। ମୋ ଆଖି ଡାର୍କ ସର୍କଲ ଆଉ ଟିକେ ଟଲ୍ ଟଲ୍ ଦେଖାଯାଉଛି। ତ ଆମେ ସବୁ ଏବେ ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଶୌଚାଳୟରେ ଯାଇକି ଗାଧେଇ ପିଧେଇ ଫ୍ରେଶ୍ ହେଇକି ବାହାରିଲୁ। ତ ଚାଲ, ଦେଖା ହବା ଭୁବନେଶ୍ୱରରେ। ଆଉ ଘରେ ଟିକେ ଗାଳି ଶୁଣିବା।